ଆପଣ ବସେଇ ବସେଇ ଭଲ କଥା କହିପାରନ୍ତି ବୋଲି ମଝିରେ ହୋଷ୍ଟିଂ ବି ଗୁଡ଼ାଏ କରିଛନ୍ତି। କେତେ ଖୁସି ମିଳିଲା?
କେତେବେଳେ କେତେବେଳେ କାହାଠୁ କିଛି କିଛି କଥା ଶୁଣିବାର, କିଛି କିଛି କଥା ବୁଝିବାର, ତାଙ୍କ ଭିତରର କିଛି କଥା ଥିବ ଯଦି ତାକୁ ଟିକେ ବାହାର କରିକି ବୁଝିବା ପାଇଁ, ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ଭଲ ଭଲ କାମ ବି ମୁଁ ପାଇଥିଲି ଆଉ କରିବି ଥିଲି।
ଗୁଡ଼ାଏ ଚରିତ୍ର ଆପଣ କରିଛନ୍ତି, ସେ ଭିତରୁ କୋଉ ଚରିତ୍ର ଆପଣଙ୍କୁ ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଛି ବୋଲି କହିବେ?
ସେମିତି ମୁଁ ଗୋଟେ କହିବିନି ଯେ ଏଥିରେ ମୋତେ ଭଲ ଲାଗିଛି, ଏଇଟାରେ ମୋତେ ଭଲ ଲାଗିଛି। ରଘୁ ସର୍ଦ୍ଦାର ଯେଉଁ ଗଲା, ସେଥିରେ ଥିଲା ଗୋଟେ ମୁସଲିମ ଲେଡି ଯିଏ ତା ହଜବେଣ୍ଡକୁ ବ୍ରିଟିଶ ସରକାର ମାରିଦେଇଛନ୍ତି, ତା ପିଲାମାନଙ୍କୁ ମାରିଦେଇଛନ୍ତି, ତା ମୁହଁକୁ ଛେପ ପକାଉଛନ୍ତି, ତାକୁ ଷ୍ଟେସନ ମାନେ ପୋଲିସ ଷ୍ଟେସନରେ ଯାଇକି ଗୋଇଠା ଫୋଇଠା ମାରିଛନ୍ତି। ଏବେ ଦୁର୍ଗାରେ ଗୋଟେ କରିଥିଲି ଚରିତ୍ର ଯେଉଁଟା ବହୁତ ଟିକେ ହଟକେ ଥିଲା, ଆଜିର ରେବତୀ ଆସୁଛି, ସେଥିରେ ତ ମୁଁ ଯେତିକି ସୋଧା ସୋଧିଛି, ମୁଁ କେବେ ଭାବି ନଥିଲି ଯେ ମୁଁ ଏତେ ଗାଳି ଦେଇପାରିବି କାହାକୁ।
ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଆସୁଛି ଆପଣଙ୍କ ପାଇଁ।
ମାନେ ଭଗବାନ।